କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ମକର ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ କାର୍ଡ କ'ଣ ରହୁଛି, କିପରି ରହିବ ସେମାନଙ୍କର ଜୁନ୍ ମାସଟି। ଏବେ ଯୋଉ ତିନୋଟି କାର୍ଡ ଚୁଜ୍ କଲେ, ସେଇ କାର୍ଡ ମାଧ୍ୟମରେ ହିଁ ଆମେ ଜାଣିପାରିବା ଟାରୋ କାର୍ଡ କ'ଣ କହୁଛି, ସେମାନଙ୍କ ମାସରେ କିପରି ରହିବ ସେମାନଙ୍କର ସ୍ୱାସ୍ଥ୍ୟ, କର୍ମ ଏବଂ ଭବିଷ୍ୟତ ସମ୍ପର୍କରେ ରାଶିଫଳ ଏବଂ ଟାରୋ କାର୍ଡ ସାହାଯ୍ୟରେ ବିଶ୍ଳେଷଣ। ପ୍ରଥମ କାର୍ଡଟି ରହିଛି ନାଇନ୍ ଅଫ୍ ସୋର୍ଡସ୍। ଟାରୋ କାର୍ଡର ପ୍ରଥମ କାର୍ଡଟି ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆସିଛି Nine of Swords। Nine of Swords ଦେଖାଉଛି ଯେ ମକର ରାଶି ଜାତ ବ୍ୟକ୍ତିମାନଙ୍କର ଜୁନ୍ ମାସଟି ମଧ୍ୟ ଭାରି ଦୁଶ୍ଚିନ୍ତା ମଧ୍ୟରେ ଗତି କରିବେ। ସେମାନେ ଯେଉଁଠାରେ ବି ରହୁଛନ୍ତି, ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ଅଥବା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ନିଜର ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ସନ୍ଦିହାନ ରହିବେ ଏବଂ ଦୁଶ୍ଚିନ୍ତା ମଧ୍ୟରେ ରହିବେ ଏବଂ ଅନ୍ୟମାନଙ୍କ ସହିତ ସହଜରେ ମିଶି ପାରିବେ ନାହିଁ ଏବଂ ସର୍ବଦା ତାଙ୍କ ମନରେ ଏକ ଭୟଜାତ ରହିବ ଯେ ଚାରିପାର୍ଶ୍ୱରେ ମୋର ପାରିପାର୍ଶ୍ୱିକ ଯେଉଁ ଲୋକମାନେ ଅଛନ୍ତି, ସେମାନେ କେହି ମୋ ସହିତ ଶତ୍ରୁତା ଆଚରଣ କରୁଛନ୍ତି କି, ମୋ ବିରୁଦ୍ଧରେ କିଛି ଚକ୍ରାନ୍ତ କରୁଛନ୍ତି କି, ମୋତେ କିଛି ହାନି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି କି? ଏହିପରି ଦୁଶ୍ଚିନ୍ତା ମଧ୍ୟରେ ସେମାନଙ୍କର ଜୁନ୍ ମାସଟି କଟିବ ବୋଲି ପ୍ରଥମ କାର୍ଡଟି ସୂଚନା ଦେଉଛି। ଦ୍ୱିତୀୟ କାର୍ଡଟି ସୂଚନା ଦେଉଛି ଯେ ଫୋର୍ ଅଫ୍ ୱାନ୍ସ, ଯୋଉଟାକି ଏକ ପଜିଟିଭ ସାଇନ୍। ଏତଦ୍ ବ୍ୟତୀତ ମଧ୍ୟ ସେ ସେମାନଙ୍କର କୌଣସି ଉତ୍ସବ ପରି କାର୍ଯ୍ୟରେ ଯୋଗଦାନ କରିବାର ସୁଯୋଗ ଲାଭ ହେବ, ଯେଉଁଠାରେ କିଛି ଆନନ୍ଦ ଅନୁଭବ କରିପାରିବେ। ଏହି ଦୁଶ୍ଚିନ୍ତାକୁ ତ୍ୟାଗ କରି ସେ ଯଦି ବନ୍ଧୁମାନଙ୍କ ସହିତ ଭଲରେ ମିଶି ପାରିବେ ଏବଂ ଏଇ ଯେଉଁ ସନ୍ଦେହ ତାଙ୍କ ମନରେ ରହିଛି ତାକୁ ଦୂର କରି ବନ୍ଧୁମାନଙ୍କ ସହିତ ଠିକ୍ ସେ ମିଶି ପାରିବେ, ତାହେଲେ ନିଶ୍ଚିତ ଭାବରେ ସେ ଉତ୍ସବର ଆନନ୍ଦ ମଧ୍ୟ ପାଇପାରିବେ, ନିଜ ଜୀବନରେ କିଛି ସଫଳତା ମଧ୍ୟ ଆଣିପାରିବେ। ତୃତୀୟ କାର୍ଡଟି ଶୋ କରୁଛି କୁଇନ୍ ଅଫ୍ ୱାନ୍ସ। ଏଥିରୁ ଯୋଡ଼ିଏ କାର୍ଡ ଆସିଲା ମାଇନର ଆର୍କାନାର ଏବଂ ଗୋଟିଏ କାର୍ଡ ଆସୁଛି ମେଜର ଆର୍କାନାର। ମେଜର ଆର୍କାନାର ଦେଖାଉଛି ଯେ କୁଇନ୍ ଅଫ୍ ୱାନ୍ସ, ଏଇ ଯୋଉ କୁଇନ୍ ଅଫ୍ ୱାନ୍ସ ଆସିଲା, ସେ କାର୍ଡଟି ଦର୍ଶାଉଛି ଯେ ଏହି କାର୍ଡ ଦର୍ଶାଉଛି ଯେ ସେମାନଙ୍କର ଜୁନ୍ ମାସଟି କିଛିଟା ସଫଳତା ଆଣିଦେବ, ଉନ୍ନତିର ପଥ ପରିଷ୍କାର କରିଦେବ। ତାଙ୍କ ଜୀବନରେ ଯେଉଁ ଚାଲିଛି ଉତ୍ଥାନ ପତନ ଚାଲିଛି, ସେଥିରୁ ସେ ନିଶ୍ଚିତ ଭାବରେ ଉପର ସ୍ତରକୁ ଯାଇକି କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବେ। ଏଇ କାର୍ଡରେ ଯେମିତି ଦେଖାଉଛି, ତାଙ୍କ ଆଗରେ ଏକ କଳା ବିଲେଇ, କୁଇନ୍ ଅଫ୍ ୱାନ୍ସ ଆଗରେ ଏକ କଳା ବିଲେଇ ବସିଛି। ସେ କଳା ବିଲେଇ ଦର୍ଶାଉଛି ଯେ ସାମାନ୍ୟ କିଛି ବିପଦର, କିଛି ସାମାନ୍ୟ ବିପଦର ସୂଚନା ଦେଉଛି। ପ୍ରଥମ ଦୁଇଟି କାର୍ଡ ଯୋଉ ଆସିଥିଲା ଯେ Nine of Swords and Four of Wands ଏବଂ ଏଇ ଯୋଉ ଲାଷ୍ଟ କାର୍ଡଟି ମଧ୍ୟ ଆସିଲା ୱାନ୍ସ ସିରିଜର ଶେଷ କୁଇନ୍ ଅଫ୍ ୱାନ୍ସ, ଏଥିରେ ଦର୍ଶାଉଛି ଯେ ଯେଉଁ ବିପଦର ସୂଚନା ରହିଛି କିମ୍ବା ଯେଉଁ ଅସହଜ ଫିଲ୍ କରୁଛନ୍ତି କିମ୍ବା ପାରିପାର୍ଶ୍ୱିକ ପରିସ୍ଥିତିକୁ ଯେ ନେଇ ସନ୍ଦେହ ରହିଛି, ତାକୁ ସେ ଦୂର କରି ଆନନ୍ଦରେ ଜୀବନ ଅତିବାହିତ କରିପାରିବେ। ତତ୍ସହିତ ସାମାନ୍ୟ କିଛି ବିପଦ ଆସିବ ଯାହା ତାଙ୍କର କ୍ଷତି କରିପାରିବ ନାହିଁ ଏବଂ ତାକୁ ସେ ଅତିକ୍ରମ କରି ନିଶ୍ଚିତ ଭାବରେ ନିଜ ଜୀବନରେ ଉନ୍ନତି କରିବେ। ଆଶା କରୁଛି ମୋର ଆଜି ଏଇ ଯୋଉ ଭିଡ଼ିଓଟି ପ୍ରସ୍ତୁତ କରିଛି ଆପଣଙ୍କର ମକର ରାଶିର ରାଶିଫଳ ସମ୍ବନ୍ଧରେ ଟାରୋ କାର୍ଡ ସାହାଯ୍ୟରେ ବିଶ୍ଳେଷଣ କରି, ତାହା ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆଶା କରୁଛି ପୂର୍ବ ଭିଡ଼ିଓ ଗୁଡ଼ିକ ପରି ଏ ଭିଡ଼ିଓକୁ ମଧ୍ୟ ଲାଇକ୍ ଓ ସେୟାର କରି ନିଶ୍ଚିତ ଭାବରେ ଆପଣ ମୋତେ ଉତ୍ସାହିତ କରିବା ସହିତ ମୋର ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।